କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦୁଇ ସରକାରୀ କର୍ମଚାରୀଙ୍କୁ ସେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ଆହତ ହୋଇ ଦୁଇ କର୍ମଚାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର ଆହତ ହୋଇ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ଏବଂ ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ଏହି ଦୁଇ ଜଣ ବ୍ୟକ୍ତି। ଅଭିଯୋଗ ଅନୁସାରେ ସରକାରୀ ଫାଇଲ୍ କିଛି ଦେଖିବାକୁ ଚାହୁଁଥିବା ନେଇ ପ୍ରଥମେ କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ଫୋନ୍ ଆସିଥିଲା। ହେଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବାରୁ ଫାଇଲ୍ ନେଇ ଯାଇପାରିବେ ନାହିଁ ବୋଲି ଅକ୍ଷମତା ଦେଖାଇଥିଲେ। ଆଉ ଏହାପରେ ଉଭୟଙ୍କୁ ଏକ ବେସରକାରୀ ହସ୍ପିଟାଲକୁ ଆସିବାକୁ କୁହାଯାଇଥିଲା। ହେଲେ ଏଥିରେ ବି ଉଭୟ ଅଧିକାରୀ ରାଜି ହୋଇନଥିଲେ, ସେମାନେ ଯାହା ବୟାନ ଦେଇଛନ୍ତି। ପରେ ବିନା ଫାଇଲ୍ରେ ଆସି ମନ୍ତ୍ରୀଙ୍କୁ ଦେଖା କରିବାକୁ କୁହାଯାଇଥିଲା। ଆଉ ଯେତେବେଳେ ଉଭୟ ଯାଇ ମନ୍ତ୍ରୀଙ୍କୁ ଦେଖା କଲେ, ସେତେବେଳେ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଚେୟାରରେ ଆକ୍ରମଣ କରାଯାଇଥିବା ନେଇ ବୟାନ ଦେଇଛନ୍ତି ଆହତ ହୋଇଥିବା ବ୍ୟକ୍ତି। ଏନେଇ ଯେତେବେଳେ ସେମାନେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କଲେ, ସେତେବେଳେ ଲିଖିତ ଭାବେ ଅଭିଯୋଗ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଅଭିଯୋଗ ଉପରେ କେନ୍ଦ୍ରମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ହେଲେ ମନ୍ତ୍ରୀ ବୈଠକରେ ବ୍ୟସ୍ତ ଥିବା ତାଙ୍କ ପକ୍ଷରୁ କୁହାଯାଇଥିଲା। ପୂର୍ବରୁ ମଧ୍ୟ ଅଧିକାରୀଙ୍କୁ ଧମକ ଓ ଗାଳି ଦେଇ ବିବାଦୀୟ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ମୁଁ କହିଲି, ସାର୍, ଆପଣଙ୍କ ପିଏ ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ, ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼ ଆଗ ଉଠେଇଲେ। ଲୁହାର ଗୋଟେ ଥିଲା, ରଡ଼ ନୁହେଁ, ଗୋଟେ ମୋଟା ଟାଇପ୍ର କ'ଣ ଥିଲା। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟକୁ ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା, ତ ମୁଁ ଅଟକେଇବାକୁ ଚେଷ୍ଟା କଲି। ମୁଁ ସାର୍, ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ବାହାର ପକେଇଲେ, ମୋର ହାତ ଫାତ ଏଠୁ ସବୁ ଇଏ ହେଇଯାଇଛି। ତ ତାପରେ କହିଲେ, ମୁଁ କହିଲି, ସାର୍, ପେନ୍ ହେଉଛି, ଛାଡ଼ି ଦିଅନ୍ତୁ, ମୁଁ ଅଛି, ବରଂ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଏଠି ଅଛି, ଫାଇଲ୍ ଦେଖୁଛି ତାଙ୍କୁ। ସେ ଟ୍ରିଟମେଣ୍ଟ ନା, ସେ ଏଇଠି ମରୁ, କାହିଁ ସେମିତି ଦେଉଛୁ, ତୁ କହୁଛୁ କାହିଁ ସେମିତି ଦେଉଛୁ, ସେ ଏଇଠି ମରିବ, ଏମିତି କହିକିରି ବହୁତ ବାଡ଼ିଆ ବାଡ଼ି କଲେ।